ପରେ ମାଲକାନଗିରିରେ ପୋଲିସ ଡିଜି ଅଭୟ ସୁନାବେଡ଼ା ହାଲ ହେଲିପ୍ୟାଡ୍ରେ ଅବତରଣ କରି କୋରାପୁଟ ଏସ୍ପି ଓ ବିଏସ୍ଏଫ୍ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ମାଲକାନଗିରି ଗସ୍ତ କରିଛନ୍ତି। ଡିଜିପିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ଲଲିତ ଦାସ, ଆଇଜି ଅପରେସନ ଅମିତାଭ ଠାକୁର ଓ ଡିଆଇଜି ପ୍ରମୁଖ ମାଲକାନଗିରିରେ ପହଞ୍ଚିଛନ୍ତି। କର୍ତ୍ତନପାଲ୍ଲୀ ବିଏସ୍ଏଫ୍ କ୍ୟାମ୍ପରେ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି। ଏହାପରେ ମାଲକାନଗିରି ସଦର ମହକୁମାରେ ଥିବା MB 3 BSF କ୍ୟାମ୍ପରେ ମାଓ ଦମନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର କାର୍ଯ୍ୟକ୍ରମ ରହିଛି। ମାଲକାନଗିରି ଜିଲ୍ଲାର ମାଓ ଇଲାକାରେ ଥିବା ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ପୁଣି କୋରାପୁଟ ଫେରିବେ। ସେଠାରେ ପୋଲିସ ଡିଜି ଅଭୟ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ରହୁଛନ୍ତି। ପ୍ରସାଦ, ବର୍ତ୍ତମାନ କୋରାପୁଟ ପରେ ମାଲକାନଗିରିରେ ପୋଲିସ ଡିଜି ଅଭୟ ରହିଛନ୍ତି, କଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି? କଣ ସବୁ ସ୍ଥିତି ସେଠାରେ ସମୀକ୍ଷା କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେହେତୁ ମାଲକାନ ଜିଲ୍ଲା ଏବେ ମାଓବାଦୀଙ୍କର କବଳରୁ ଧୀରେ ଧୀରେ ମୁକୁଳିବାରେ ଲାଗିଛି। ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ମାଓ ମୁକ୍ତ ହବ ଏଇ ଜିଲ୍ଲା, ସେଥିପାଇଁ ଡିଜିପିଙ୍କର ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଛି। ତାକୁ ନେଇକି ବାରମ୍ବାର ଏଠି ଗସ୍ତ ମଧ୍ୟ ରହିଛି। ଆଉ ଆଜି ବର୍ତ୍ତମାନ ପହଞ୍ଚିଛନ୍ତି ମାଲକାନ ଜିଲ୍ଲାର ଯୋଉ ମାଓ ପ୍ରବଣ ଅଞ୍ଚଳ କର୍ତ୍ତନପାଲି ବିଏସ୍ଏଫ କ୍ୟାମ୍ପରେ ପହଞ୍ଚି ତାର ଘଟଣାସ୍ଥଳରେ ପହଞ୍ଚି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ଅନୁଧ୍ୟାନ କରିଛନ୍ତି। ବିଏସ୍ଏଫ ପୋଲିସର ମିଳିତ ଭାବରେ କିଭଳି ଭାବରେ ମାଓ ଦମନ କରାଯିବ ତାକୁ ନେଇକି ଅଧିକା ଗୁରୁତ୍ୱ ଦେଇଛନ୍ତି। ଆଉ ଏହାପରେ ମାଲକାନଗିରି ସଦର ମହକୁମାରେ ଥିବା MV 3 BSF କ୍ୟାମ୍ପରେ ଓହ୍ଲାଇବେ। ଓହ୍ଲାଇଲା ପରେ ପୋଲିସ ବିଏସ୍ଏଫ ସମନ୍ୱୟ ବୈଠକ ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଡିଜିପିଙ୍କ ସହିତ ବରିଷ୍ଠ ଅଧିକାରୀ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ରହିଛନ୍ତି। ତେଣୁ ବିଭିନ୍ନ ଦିଗକୁ ତାଙ୍କୁ ଦେଖିବାର ରହିଛି, ଯାହାକି ଅନୁଧ୍ୟାନ କରିବେ କିଭଳି ଭାବରେ ସୁରକ୍ଷା ଦିଆଯିବ, ଡେଭଲପମେଣ୍ଟ କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ତା ସହିତ ଅଧିକା କିଭଳି ଭାବରେ ଏଇ ଯୋଉ ଅଞ୍ଚଳରେ ମାଓବାଦୀ ମାନେ ରହିଛନ୍ତି ତାଙ୍କର ଗତିବିଧିକୁ କିଭଳି ଭାବରେ ଗୋଇନ୍ଦା ବିଭାଗ ଅଧିକ ତାର ପଦକ୍ଷେପ ନେବ ତାକୁ ନେଇକି ଅଧିକ ଆଲୋଚନା କରିବାର ଅଛି। ଦେଖନ୍ତୁ, ଯେଭଳି ଭାବରେ ଏବେ ବ୍ୟାକଫୁଟରେ ରହିଛନ୍ତି ମାଓବାଦୀ ମାନେ, ଆଉ ତାକୁ ଯେମିତି ସମ୍ପୂର୍ଣ୍ଣ ଭାବରେ ନିପାତ କରାଯିବ ସେଥିପାଇଁ ଅଧିକା ଗୁରୁତ୍ୱ ଦେଇଛନ୍ତି ଡିଜିପି।
ବିଲକୁଲ ପ୍ରଶାନ୍ତ, ଅନ୍ୟପଟେ ମାଓ ଦମନ ନେଇ ସୁନାବେଡ଼ାରେ ଯେଉଁ ହାଇ ଲେଭେଲ ବୈଠକ କରାଯାଇଥିଲା, ବୈଠକରେ ସବୁ କେଉଁମାନେ ଉପସ୍ଥିତ ଥିଲେ ଏବଂ ବିଶେଷ କରି ମାଓ ଦମନ ନେଇ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ବର୍ତ୍ତମାନ କରାଯାଉଛି, ନିହାତି ଭାବରେ ଆଗାମୀ ଦିନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ରହିବ ଏନେଇ ପୋଲିସଙ୍କ ପାଖରେ, ଆମେ କହିପାରିବା ଓଡ଼ିଶା ପୋଲିସଙ୍କ ପାଖରେ। ପ୍ରସାଦ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ମାଲକାନ ଜିଲ୍ଲାକୁ ସୀମାନ୍ତରେ ଲାଗିଛି ଛତିଶଗଡ଼, ତେଲେଙ୍ଗାନା ଆଉ ଆନ୍ଧ୍ର, ଏ ତିନିଟି ରାଜ୍ୟର ଯୋଉ ଘଞ୍ଚ ଜଙ୍ଗଲ ମଧ୍ୟରେ ଯେଭଳି ଭାବରେ ଭୌଗୋଳିକ କାରଣ ଆମେ ଦେଖିବା ଏକ ଜଙ୍ଗଲ ରହିଛି, ପାହାଡ ଜଙ୍ଗଲ, ଏଇ ସବୁ ଅଞ୍ଚଳରେ ମାଓବାଦୀ ମାନେ ଲୁଚି ରହିଛନ୍ତି। ଆଉ ସେଇ ଅଞ୍ଚଳରେ ଯେଭଳି ଭାବରେ କୁହାଯାଉଛି ଛତିଶଗଡ଼ ଦଣ୍ଡକାରଣ୍ୟ ଡିଭିଜନ, ଅନ୍ୟପଟେ ଯେଭଳି ଭାବରେ ବସ୍ତର ଡିଭିଜନ, ସେପଟେ ମାଲକାନଗିରି ଆଉ ସୀମାନ୍ତ ରହିଛି ଯୋଉ ଆନ୍ଧ୍ର ଏଓବି ଡିଭିଜନ, ଏଇ ସବୁ ଅଞ୍ଚଳରେ ଏମାନେ ବେଶ ସକ୍ରିୟ ରହିଛନ୍ତି। ତାଙ୍କୁ ଯେଭଳି ଭାବରେ ଦମନ କରାଯିବ ସେଥିପାଇଁ ଦେଖୁଥିବେ କିଭଳି ଭାବରେ କିଛି ଦିନ ପୂର୍ବରୁ ଯୋଉ ସ୍ୱାଭିମାନ ଅଞ୍ଚଳ, ମାଲକାନ ଜିଲ୍ଲାର ଯୋଉ ସ୍ୱାଭିମାନ ଅଞ୍ଚଳ ଯୋଉ ଆନ୍ଧ୍ର ଓଡ଼ିଶା ବର୍ଡରରେ ରହିଛି, ସେ ଅଞ୍ଚଳକୁ ଏବେ ଗୋଟିଏ ପ୍ରକାର ମାଓମୁକ୍ତ କରିବାରେ ଲାଗିଛି ପୋଲିସ। ଆଉ ଡେଭଲପମେଣ୍ଟ ଧୀରେ ଧୀରେ ବଢି ଚାଲିଛି, ଯେହେତୁ ସେ ଅଞ୍ଚଳରୁ ମାଓବାଦୀ ମାନେ ନିପାତ ହେବାରେ ଲାଗିଛି। ତେଣୁ ନିହାତି ଭାବରେ କହିବା ପୋଲିସ କୋଉଠି ନା କୋଉଠି ଗୋଟେ ବଡ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଯେଭଳି ଭାବରେ ଏଇ ଯୋଉ ଉନ୍ନୟନକୁ ତ୍ୱରାନ୍ୱିତ କରାଯିବ, ସେ ଅଞ୍ଚଳକୁ ଅଧିକା ଗୁରୁତ୍ୱ ଦିଆଯିବ, ମାଲକାନ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରାଯିବ। ସେଥିପାଇଁ ତାକୁ ନେଇକି ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର ଏଇ ସବୁ ଅଞ୍ଚଳକୁ ପୋଲିସର ସମନ୍ୱୟ ମଧ୍ୟ ରଖାଯାଉଛି। ଆଉ ଆଗକୁ ଯେଭଳି ଭାବରେ ମାଓ ଦମନ କରାଯିବ, ସମ୍ପୂର୍ଣ୍ଣ ମାଓମୁକ୍ତ କରାଯିବ, ତାକୁ ନେଇକି ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆଉ କହିବା ନିହାତି ଭାବରେ ଏକ ବଡ ଚ୍ୟାଲେଞ୍ଜ।
ବିଲକୁଲ ବଡ ଚ୍ୟାଲେଞ୍ଜ ରହୁଛି ପ୍ରସାଦ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଗତ କିଛି ଦିନ ଧରି ଆମେ ଯଦି ଦେଖିବା ମାଓ ଗତିବିଧି ଯାହା ରହିଛି ହିଂସାତ୍ମକ ଅଧିକ ହୋଇପଡ଼ିଛନ୍ତି, ହିଂସାକାଣ୍ଡ ବି ବିଭିନ୍ନ ସମୟରେ ଘଟାଉଛନ୍ତି। ତ ଏଭଳି କ୍ଷେତ୍ରରେ ବ୍ଲୁପ୍ରିଣ୍ଟ ନିହାତି ଭାବରେ ଆବଶ୍ୟକ ରହୁଛି ଏବଂ ଏ ଯୋଉ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବା ନିହାତି ଭାବରେ ୟା ଉପରେ ସମସ୍ତଙ୍କର କଣ ବ୍ଲୁପ୍ରିଣ୍ଟ ରହୁଛି, ସମସ୍ତଙ୍କର ନଜର ବି ୟା ଉପରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ତମାମ ସୂଚନା ଦଉଥିଲେ ଏ ସମ୍ପର୍କରେ ଆମକୁ।